ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ସାଙ୍ଗମାନେ, ଆଜି ଆମେ ମାର୍କେଟ ଯାଉଛୁ ସମସ୍ତେ ମିଶି ଆମ ଗ୍ରୁପ୍। ଆଉ ଲକଡାଉନ୍ ପରେ ଆଜି ମାର୍କେଟ ବାହାରିଲୁ। ମାର୍କେଟରେ ମାର୍କେଟିଂ ବି କରିବୁ ଆଉ ଟିକେ ବୁଲାବୁଲି ବି ହେଇଯିବ। ବହୁତ ଦିନ ହେଲା ଲକଡାଉନରେ କୁଆଡ଼େ ବି ବୁଲିବା ପାଇଁ ଯାଇପାରିନଥିଲୁ। ଆଜି 7 ଜଣ ଆମେ ମାର୍କେଟ ବୁଲିବା ପାଇଁ ବାହାରିଛୁ। ଦେଖନ୍ତୁ, ସମସ୍ତେ ଚାଲିଛନ୍ତି ଆଗରେ ଆମ ଗ୍ରୁପ୍। ସାଙ୍ଗମାନେ, ଆମ ବ୍ଲଗ୍ରେ ଏମିତି ରହିଥାନ୍ତୁ। ଆଗକୁ ଦେଖନ୍ତୁ କ'ଣ ହେଉଛି, ଭିଡ଼ିଓକୁ ଫୁଲ୍ ଦେଖିବେ। ଆଜି ବହୁତ ଖୁସି ଲାଗୁଛି, ସମସ୍ତେ ମିଶି ମାର୍କେଟ ଯାଉଛୁ ମାର୍କେଟିଂ କରିବା ପାଇଁ ଆଉ ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ଆମର ଆଗରେ ଆମ ଗ୍ରୁପ୍ ସବୁ ଚାଲିଛନ୍ତି। ମୋ ଦେଇ, ଭାଇ ଆଉ ମୋ ସାଙ୍ଗମାନେ ସମସ୍ତେ ମିଶି ମାର୍କେଟ ଯାଉଛୁ 7 ଜଣ। ଏବେ ଆମେ ଛକରେ ପହଞ୍ଚିଲୁ ବସ୍ରେ ଯିବା ପାଇଁ। ଏବେ ବସ୍ରେ ବସିଲୁ ଆମେ। ଦେଖିପାରୁଥିବେ, ବସ୍ ଚାଲିଛି। କେତେ ସୁନ୍ଦର ଜାଗା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ମୋତେ। ସାଙ୍ଗମାନେ, ଆପଣମାନଙ୍କୁ ଏ ଜାଗା କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆମେ ଏବେ ଆସି ମାର୍କେଟରେ ପହଞ୍ଚିଗଲୁ, ବସ୍ରୁ ଓହ୍ଲେଇ ସାରିଲୁଣି। ଏଠିକାର ମାର୍କେଟ ଦେଖନ୍ତୁ କେମିତି, ଆହୁରି ବହୁତ ଭିଡ଼ ହୁଏ। ଏବେ ଲକଡାଉନ୍ ପାଇଁ ଭିଡ଼ କମ୍। ଆମେ ଏବେ ଗୋଟେ ବଡ଼ ଦୋକାନ ଭିତରେ ପଶିଲୁ ବ୍ୟାଗ୍ କିଣିବା ପାଇଁ, ବ୍ୟାଗ୍ ଆଉ ଲଗେଜ୍। ଦେଖନ୍ତୁ, ଏ ପାଖରେ ମୋ ଭାଇ ଛିଡ଼ା ହେଇଛନ୍ତି, ବ୍ୟାଗ୍ ଦେଖୁଛନ୍ତି, ବାଛୁଛନ୍ତି ବ୍ୟାଗ୍।
700 କହିବ। ହଁ।
ମାନେ ଭିଡ଼ିଓକୁ ମଝିରେ କାଟିବେନି, ଫୁଲ୍ ଦେଖିବେ। ଆହୁରି ଆମେ ବଡ଼ ବଡ଼ ଦୋକାନ ଯିବୁ ମାର୍କେଟିଂ କରିବା ପାଇଁ। ଭିଡ଼ିଓକୁ ଫୁଲ୍ ଦେଖିବେ। ସାଙ୍ଗମାନେ, ଯଦି କେହି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ।
ନା ନା, ଠିକ୍ ଅଛି, ବେଶୀ ଟାଇଟ୍ ନୁହେଁ, ତମେ ଟିକେ ଆଡ଼ଜଷ୍ଟ କରିବ।
ଇଏ ହେଉଛି ମୋ ଦେଇ, ଜିନିଷ ସବୁ କିଣି ସାରିଲାଣି। ଆମର ଗୋଟେ ନୂଆ ଲଗେଜ କିଣାଗଲା, ଦେଖିପାରୁଥିବେ।
କେତେ ରେଟ୍ କହୁଛି? ଡ୍ରେସ୍
ପୁଣି ଆଉ ଗୋଟେ ଦୋକାନକୁ ଗଲୁ ଡ୍ରେସ୍ କିଣିବା ପାଇଁ। ପୁଣି ଏବେ ଆମେ ଜୋତା ଦୋକାନକୁ ଆସିଲୁ ଜୋତା ନେବା ପାଇଁ। ଭାଇ ଜୋତା କିଣୁଛନ୍ତି ଆଉ ଅରବିନ୍ଦ ବି ଜୋତା ନେବ।
ଆଉ ଦେଖିଲନି, ଭଲ ଲାଗୁଛି।
ଏ ଦୋକାନ ଲୋକ କିଣାକୁଣି ସରିଗଲା, ପୁଣି ଆଉ ଗୋଟେ ଦୋକାନକୁ ଆମେ ଯାଉଛୁ। ଦେଖନ୍ତୁ କେତେ ପଣସ ବିକ୍ରି ହେଉଛି ଏଠି।
ଭଲକି ନିଅ। ଚପଲ କିଣିବେ। ଏଇଟା ତ ଆଜି ସରିଯିବ। ଆଜି ସରିଯିବ।
ଏ ଏବେ ଆମେ ମାର୍କେଟରେ ଚାଲିଛୁ ଆଉ ଗୋଟେ ଦୋକାନକୁ ଯିବା ପାଇଁ। ବହୁତ ଖୁସି ଲାଗୁଛି, ମାର୍କେଟରେ ବୁଲୁଛୁ ଆଜି, ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଆଉ ଗୋଟେ ସପିଂ ମଲ୍କୁ ଯିବୁ, ସେଠି କେବଳ ଡ୍ରେସ୍ ବିକ୍ରି ହେଉଛି। ଏବେ ଆସି ପହଞ୍ଚିଲୁ ସେ ସପିଂ ମଲ୍ରେ, ଓନ୍ଲି ଡ୍ରେସ୍। ଆମେ ଡ୍ରେସ୍ ଏବେ କିଣିବୁ, ସିଲେକ୍ସନ୍ କରୁଛୁ, ଚଏସ୍ କରୁଛୁ କେଉଁଟା ନେବୁ। ଏଠି ଡ୍ରେସ୍ କିଣୁ କିଣୁ ଗୋଟେ ଝିଅ ସାଥିରେ ଦେଖା ହେଲା। ତାପରେ ଦେଖନ୍ତୁ ଆଗକୁ କ'ଣ। ଭାଇ ଏଠି ଡ୍ରେସ୍ ବାଛୁଛନ୍ତି କେଉଁଟା ନେବେ। ମୁଁ ବି ନେବି, ମୁଁ ବି ବାଛିବି। ସାଙ୍ଗମାନେ, ଦେଖନ୍ତୁ କେତେ ଡ୍ରେସ୍। ଭାଇ ଆଉ ଦେଇ ଦୁଇ ଜଣ ମିଶି ଡ୍ରେସ୍ ବାଛୁଛନ୍ତି, କେଉଁ ଡ୍ରେସ୍ ନେବେ। ଆମ ସମସ୍ତଙ୍କ ପାଇଁ ଡ୍ରେସ୍ ବଛା ସରିଲାଣି। ଦେଇ ଏବେ ନେଇକି ଯାଉଛନ୍ତି ସେଠିକି, ପଇସା ଦେବେ ସେଠି। ଏଠୁ ଆମେ 5000 ଟଙ୍କାର ଡ୍ରେସ୍ କିଣିଲୁ। ତ ଆମେ ଯାଉଛୁ ଏବେ ବିଲ୍ କରିବା ପାଇଁ।
କଥା କହୁଛି।
ଏଠି ବହୁତ ଲୋକ ଡ୍ରେସ୍ କିଣୁଛନ୍ତି, ଦେଖିପାରୁଥିବେ ଲୋକମାନେ କେମିତି ଡ୍ରେସ୍ କିଣୁଛନ୍ତି। ସାଙ୍ଗମାନେ, ଏଇ ସେଇ ଝିଅ ଦେଖିପାରୁଥିବେ। ଏଇ ଝିଅଟି ସାଥିରେ ମୋର ଧକ୍କା ହେଇଗଲା ମଲ୍ ଭିତରେ। ଯେତିକି ଡ୍ରେସ୍ କିଣିଲୁ, ଦେଇ ଆଉ ଭାଇ ସେସବୁକୁ ବିଲ୍ କରୁଛନ୍ତି ସେଠି।
ସାର୍ଟ ଦେଖିଲୁନି ସେଇଠି କଲରିଆ ସାର୍ଟ।
ଏବେ ଡ୍ରେସ୍ କିଣା ସରିଗଲା, ଆମେ ବାହାରିଗଲୁ ସପିଂ ମଲ୍ରୁ। ମାର୍କେଟରେ ମାର୍କେଟିଂ ସରିଗଲା ଆଉ ବୁଲାବୁଲି ବି ସରିଗଲା। ଏବେ ଆମେ ରୁମ୍କୁ ଯିବା ପାଇଁ ବସ୍ରେ ବସିଲୁ। ଏବେ ଆମେ ରୁମ୍କୁ ଯାଉଛୁ ବସ୍ରେ।
ନା ନା, ମୁଁ ସେଇଟା ତାଙ୍କୁ।
ସାଙ୍ଗମାନେ, ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ପ୍ଲିଜ୍ ସାଙ୍ଗମାନେ, ନିହାତି ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଆଗକୁ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ।
ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି। ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି। ଶୁଣ ହେ ଆମ ପ୍ରାର୍ଥନା।
उठा के सस्ता।